ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବିଷୟରେ ପଢ଼ୁଛୁ। ପୃଷ୍ଠା 127ରେ ଦେଖନ୍ତୁ, ଚକ୍ରବୃଦ୍ଧି ସୁଧ ବିଷୟରେ ପଢ଼ୁଛୁ ଆମେ ଉଦାହରଣ 7ରେ। ଏବେ ଉଦାହରଣ 6ରେ ଆମେ ପଢ଼ିଲୁ ୟା ପୂର୍ବରୁ କ'ଣ ଯେ ଯଦି ବାର୍ଷିକ ସୁଧହାର ଦେଇଛି ଆଉ ଆମକୁ କ'ଣ ପଚାରିଛି, ଯଦି 3 ମାସିଆ ହିସାବରେ କିମ୍ବା 6 ମାସିଆ ହିସାବରେ ସୁଧ ବାହାର କରିବା ପାଇଁ, ତାହେଲେ ତାକୁ ଆମେ କେମିତି ବାହାର କରୁଛୁ। ଉଦାହରଣ 6ରେ ସେମିତି ଗୋଟେ ପ୍ରଶ୍ନ ଆମେ କରିକି ଦେଖିଛୁ। ଏବେ ଉଦାହରଣ 7ଟା ଦେଖିବା। ଉଦାହରଣ 7ରେ କ'ଣ କରୁଛି? ସୁଧ ଦେୟ 3 ମାସ ହେଲେ ହେଲା, 3 ମାସରେ ଥରେ ସୁଧ ଦେବା ପାଇଁ ପଡ଼ିଲେ କହୁଛି 24,000 ଟଙ୍କା ଆମର ମୂଳଧନ ଅଛି, ସେଥିରେ 10% ହାରରେ ସୁଧ ଦେଉଛୁ ଆମେ, ତାହେଲେ 6 ମାସରେ ଚକ୍ରବୃଦ୍ଧି ସୁଧ ସମୂଳ ସୁଧ, ଚକ୍ରବୃଦ୍ଧି ସୁଧର ସମୂଳ ସୁଧ କେତେ ହେବ? ତାହେଲେ ପି ଦେଇଛି କ'ଣ ହେଲା, ପି ଦେଇଦେଇଛି 24,000 ଟଙ୍କା ହେଲା ମୂଳଧନ। ସମୟ କହୁଛି କେତେ? 9 ମାସ ସମାନ କେତେ ଯିବ? ଆଚ୍ଛା, ଏଠି କ'ଣ କହୁଛି? 3 ମାସ ମାସିକ ସୁଧ ହିସାବରେ ହେଲା, 3 ମାସିକ ସୁଧ ହିସାବରେ। ତାହେଲେ 9 ମାସରେ 3 ମାସ ହିସାବରେ ଦେବା ପାଇଁ ପଡ଼ିଲେ କେତେ ହେଉଛି? କହୁଛି 9 ମାସଟାକୁ 3 ମାସ 3 ମାସ 3 ମାସ କରି ଦେବା ପାଇଁ ପଡ଼ିବ, ହେଲା 3 ଥର ଦେବା ପାଇଁ ପଡ଼ିବ ହେଲା। 9 ମାସରେ 3 ଥର ଦେବା ପାଇଁ ପଡ଼ିବ, ପ୍ରଥମ 3 ମାସ, ତାପରେ 6 ମାସରେ ଥରେ, 3 ମାସରେ ଥରେ, 6 ମାସରେ ଥରେ, 9 ମାସରେ ଥରେ, 3 ଥର ହେଲା। ଏବେ ହାର କେତେ ହେଇଯିବ? 3 ମାସର ସୁଧ ହାର ଆର୍ କେତେ ହେଇଯିବ ଆମର ସୁଧ ହାରଟା? ଆମର 10 ବିଭକ୍ତ 3 ହେଇଯିବ। କାହିଁକି ଯେତିକି ଥିବ, କାହିଁକି 3 ମାସ ସମାନ 1 ବର୍ଷ ବିଭକ୍ତ କେତେ ହେଇଯିବ? 4। କ'ଣ ପାଇଁ? 1 ବର୍ଷ ହେଉଛି ସମାନ 12 ମାସ ବିଭକ୍ତ 4 ସମାନ 3 ମାସ ହେଉଛି ହେଲା। ତାହେଲେ ଆମର ବର୍ଷିକିଆ ସୁଧହାର ଯେତିକି ଅଛି, ବାର୍ଷିକ ସୁଧହାର ଏଠି ଲେଖା ହେଇଛି ନା, ବାର୍ଷିକ ସୁଧହାର ସମାନ କେତେ କହୁଛି ଆମର 10 ଶତକଡ଼ା। ତାହେଲେ 3 ମାସର ସୁଧହାର କେତେ ହେଇଯିବ? ବାର୍ଷିକ ସୁଧହାର ବିଭକ୍ତ 3 ହେଇଯିବ ହେଲା। ତାହେଲେ କେତେ ଆସିଯିବ ଆମର? ଏଇଟା ହେଇଯିବ, ସରି 3 କହୁଛି, ବିଭକ୍ତ 4 ହେଇଯିବ, ସରି ହେଲା। ଯେତିକି ଆମର 3 ମାସର କେତେ ହେଇଯିବ, ଯେତିକି ସେତିକି ମାସ ଯେତିକି ବିଭକ୍ତ ହେଉଛି ସେତିକି ହେଲା। ତାହେଲେ ଆମର 12 ବିଭକ୍ତ 3 ହେଲେ କେତେ ହେଉଛି? 4 ହେଉଛି। ତ ସେଇ ଜିନିଷଟା ଆମର ବିୟୋଗ ହେଲା। କାହିଁକି ବର୍ଷକୁ 4 ଥର ଦେବା ପାଇଁ ପଡ଼ୁଛି, ତେଣୁ ସୁଧହାରଟା ବି 4 ଥର ହରଣ ହେଇଯିବ ହେଲା। ତାହେଲେ ହେଇଗଲା ଏଇଟା କେତେ ହେଇଯିବ ଆମର? 5 ବିଭକ୍ତ 2 ହେଇଗଲା, ଯେଉଁଟାକି 2.1 ବିଭକ୍ତ 2 ଶତକଡ଼ା ହେଇଗଲା ହେଲା। ଏବେ ଏ ସମାନ ଆମର ସମୂଳ ଚକ୍ରବୃଦ୍ଧି ସୁଧ, ସମୂଳ ଚକ୍ରବୃଦ୍ଧି ସୁଧ ଏ କେତେ ହେଇଗଲା? P into 1 plus R ବିଭକ୍ତ 100 to the power n। ତାହେଲେ ଏଇଟା ଆମର ଏନ୍ ହେଇଯିବ, କେଉଁଟା ସମୟ ଯେଉଁଟା ବାହାରୁଛି ହେଲା, 3 ମାସରେ ଯେତେ ଥର ଦେବା ପାଇଁ ପଡ଼ୁଛି ହେଲା। ତାହେଲେ ପି ହେଇଗଲା ଆମର 24,000 1 ପ୍ଲସ୍ ଆର୍ କେତେ ହେଇଗଲା ଆମର? ସେଟାକୁ ମୁଁ ସିଧା ଲେଖୁଛି କେତେ? 5 ବିଭକ୍ତ 20, 5 ବିଭକ୍ତ 2 ବିଭକ୍ତ 100 ଟୁ the power N କେତେ ହେଇଗଲା? 3। 3 ଥର ଦେବା ପାଇଁ ପଡ଼ୁଛି। 24,000 ଗୁଣନ 1 ଯୁକ୍ତ ଏଇଟା ହେଇଯିବ 5 ବିଭକ୍ତ 200 ଟୁ the power 3। ତାହେଲେ ହେଇଯିବ ଏଠି କେତେ? 24,000 ଗୁଣନ ଆମର ଏଠି ହେଇଯିବ 5 4 20, ତାହେଲେ 1 ଯୁକ୍ତ 1 ବିଭକ୍ତ 40 ହେଇଯିବ। 24,000 ଗୁଣନ 41 ବିଭକ୍ତ 40 ଟୁ the power 3। 24,000 ଗୁଣନ 41ର ହେଇଯିବ। ଆଚ୍ଛା, ଏଟାକୁ ବଡ଼ ସଂଖ୍ୟାଟାକୁ ଇଏ କରିନି, 41 ଗୁଣନ 40 3 ଥର ଗୁଣନ କରିଦେଇଛି ନା, ୟାକୁ ଏମିତି ଲେଖିପାରିବ, ହେଇଯିବ କଥା। ଦେଖନ୍ତୁ, 0 ଏଠୁ ଗୋଟେ କଟିଗଲା, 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 ଏଠୁ ଗୋଟେ, ହଁ, ତିନିଟା ଶୂନ ତିନିଟା ଶୂନ କଟିଗଲା। ତାପରେ 4 କଟିବ କେତେ? 424 ହେଇଗଲା ପ୍ରଥମେ ହେଲା। ତାହେଲେ ଏଠି ହେଇଯିବ 2ରେ କଟିଯିବ 2, ଏଠି ହେଇଯିବ 3, ତାହେଲେ ଏଠି ଗୁଣନ କରିକି ସେ ବାହାରୁଛି କେତେ, ଆମେ ତାର ଯେତିକି ଦେଇଛି ସେଇ ହିସାବରେ ଲେଖିଦେବା, ହେଲା। ଏତେ ବଡ଼ ସଂଖ୍ୟା ନିଜେ ଗୁଣନ କରିବା, ଆପଣ କରନ୍ତୁ, ମୁଁ ଏଠି ଲେଖିଦେଉଛି 33815 ବିଭକ୍ତ 4। ତାହେଲେ ଏଠି ଆସୁଛି କେତେ ଉତ୍ତର ଆସୁଛି 258453.75 ଟଙ୍କା। ଆମକୁ ଏଇ ପ୍ରଶ୍ନଟା ପଚାରିଛି, ହେଲା, ସମୂଳ ସୁଧ, ସମୂଳ ଚକ୍ରବୃଦ୍ଧି ସୁଧଟା କେତେ ବାହାର କରିବା ପାଇଁ। ତାହେଲେ ଏଇଟା ପ୍ରଶ୍ନଟାକୁ ପୁଣି ଥରେ ଦେଖିବା କ'ଣ ହେଉଛି। 3 ମାସର ଯେତେ ଦେଖନ୍ତୁ, ସେ ପଚାରିଛି ଆମକୁ 3 ମାସର ସୁଧ ହିସାବରେ ବାହାର କରିବା ପାଇଁ, ହେଲା। ତାହେଲେ ମୂଳଧନ ଯେଉଁଟା ଦେଇଛି ଆମେ ସେଟାକୁ ପି ନେଲୁ। ସମୟ ଦେଇଛି 9 ମାସ ଦେଇଛି, କିନ୍ତୁ ଆମ ଯେଉଁ 3 ମାସରେ ଥରେ ସୁଧ ଦେବା ପାଇଁ ପଡ଼ୁଛି, ତାହେଲେ 9 ମାସରେ ଆମକୁ କେତେ ଥର ସୁଧ ଦେବା ପାଇଁ ପଡ଼ିବ? 3 ଥର। ତାକୁ ନେଲୁ ଆମେ ଏନ୍, ଯେତେ ଥର ଦେବା ପାଇଁ ପଡ଼ିବ ସେତେ ଥର ସେଇଟାକୁ ଏନ୍ ନେଲୁ, ହେଲା। ସବୁବେଳେ ଚକ୍ରବୃଦ୍ଧି ସୁଧରେ ଏନ୍ କ'ଣ ହେବ? ଯେତେ ଥର ଦେଉଛୁ, ହେଲା। ଯଦି ବର୍ଷରେ ଥରେ ଦେଉଛେ ତାକୁ ଏନ୍ ନେଲୁ, ଆଉ ଯଦି 6 ମାସ ମାସକ ହିସାବରେ ଦେଉଛୁ ତାକୁ ଏନ୍ ନେବୁ, ହେଲା, ଯେତେ ଥର ଦେଉଛୁ। ତାହେଲେ 9 ମାସରେ 3 ମାସ ହିସାବରେ କେତେ ଥର ଦେଲୁ? 3 ଥର। ତାହେଲେ ବାର୍ଷିକ ସୁଧ ହାର ତ କହୁଛି କି 10%, ତାହେଲେ ଆମର 3 ମାସର ସୁଧ ହାର କେତେ ହେଇଯିବ ଆମର? ଆଚ୍ଛା, ବର୍ଷରେ 3 ମାସ ମାନେ କ'ଣ? ବିଭକ୍ତ 4, ତ ସେମିତି ସୁଧହାରଟା ବି ବିଭକ୍ତ 4 ହେଇଯିବ, ହେଲା। ତାହେଲେ 5/2 ହେଇଗଲା। ସମୂଳ ଚକ୍ରବୃଦ୍ଧି ସୁଧ ଯେତିକି ଥିଲା P into 1 plus R by 100 to the power N, N ଜାଗାରେ 3, ଆର୍ ଜାଗାରେ 5/2 ଆଉ ପି ଜାଗାରେ 24,000। ଏଇଟା 24,000 ନୁହେଁ, 2,40,000 ଟଙ୍କା ଅଛି ନା, ମୁଁ ଭୁଲ ଲେଖିଛି, ଏଠି ଗୋଟେ 4ଟା ଶୂନ ଅଛି ନା, ଚାରିଟା ଶୂନ ଅଛି ନା, ସେଥିପାଇଁ ମୋର କଥା ହେଇଥିଲା ଏଠି 60 ହେଇଯାଇଥିଲା। ତାହେଲେ ଏଠି 20 ଗୁଣ 40 3। ତାହେଲେ ଉତ୍ତର ଆମର ଏତିକି ଆସୁଛି। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।